ମଧୁପୁର ଗାଁର ନଟିଆ ନାମକ ଜଣେ ଚାଷୀ ଛେଳି ଚାଷ କରୁଥାଏ। ସେ ସବୁଦିନ ଛେଳିପଲଙ୍କୁ ନେଇ ଜଙ୍ଗଲକୁ ଚରାଇବାକୁ ଯାଏ। ଦିନକର କଥା, ଜଙ୍ଗଲରେ ଚରୁଥିବା ଛେଳିପଲଙ୍କ ମଧ୍ୟରୁ ଦୁଇଟି ଛେଳି ଲୋଭରେ କଞ୍ଚାଳିଆ ଘାସପତ୍ର ଖାଇ ଖାଇ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ। ଧୀରେ ଧୀରେ ସଞ୍ଜ ନଇଁ ଆସିଲା। ନଟିଆ ତା ଛେଳିପଲଙ୍କୁ ଧରି ଘରକୁ ଫେରିଲା। ହେଲେ ସେ ସନିଆ ମନିଆ ଦୁଇ ଛେଳି ଏତେ ଖାଦ୍ୟ ଲୋଭରେ ପଡ଼ିଯାଇଥିଲେ ଯେ ସେମାନେ ଆଉ ଛେଳି ଗୋଠକୁ ଫେରିପାରିଲେ ନାହିଁ। ସଞ୍ଜ ଗଡ଼ି ଯେତେବେଳେ ରାତି ହେଲା, ସେତେବେଳେ ସେମାନଙ୍କ ଚେତା ପଶିଲା। ମୁହଁ ଉଠେଇ ଦେଖିଲା ବେଳକୁ ଚାରିଆଡ଼ ଅନ୍ଧାର। ବିଚରା ଦୁଇଜଣ ଯାକ ବଡ଼ ଚିନ୍ତାରେ ପଡ଼ିଗଲେ।
ଆବେ ଏ ମନିଆ, ତୁ ଏମିତି ରୁଷୁମାସୁ କରି ଖାଉଛୁ କ'ଣ? ଦେଖ, ଚାରିଆଡ଼ ଅନ୍ଧାର ଦିଶୁଛି, ରାତି ହେଇଗଲାଣି ନା କ'ଣ?
ଆରେ ସତେ ତ, ରାତି ହେଇଗଲାଣି, କ'ଣ କରିବା?
ମୁଁ ସେଇ କଥା ଭାବୁଛି, କ'ଣ କରିବା? ମାଲିକ ତ ଅନ୍ୟମାନଙ୍କୁ ନେଇ ଘରକୁ ଚାଲିଯିବଣି।
ସେ ମାଲିକଟା ବି ସେଇଭଳିଆ, ଅନ୍ୟମାନଙ୍କୁ ନେଇ ଘରକୁ ଗଲା, ଆମକୁ ଟିକେ ଡାକ ପକେଇ ପାରିଲାନି।
ଆରେ ତା ଦୋଷ କାହିଁକି ଦଉଛୁ? ଆମେ ତ କଅଁଳିଆ ଘାସ ଲୋଭରେ ବହୁତ ଦୂରକୁ ପଳେଇ ଆସିଛେ।
ସବୁ ତୋରି ପାଇଁ, ତୁ ଆଗେ ଆଗେ ଖାଇ ଖାଇ ଚାଲିଲୁ ଆଉ ମୁଁ ତ ପଛେ ପଛେ।
ତୁ ତ ପେଟ ତଳକୁ ମୁହଁକୁ ପୋତିଛୁ ଯେ ପୋତିଛୁ। ଟିକେ ଘାସରୁ ମୁହଁ ଖୋଲି ଉପରକୁ ଚାହିଁ ଦେଇଥିଲେ ଆମେ ବେଳ ଜାଣି ଗୋଠକୁ ଫେରି ଯାଇଥାନ୍ତେ।
ମୁଁ ସିନା କହିଲିନି, ତୁ କାହିଁକି କହିଲୁନୁ? ତୁ ତ ଯେମିତି ଖାଉଥିଲୁ, 8 ଦିନ ପର୍ଯ୍ୟନ୍ତ ଯେମିତି ତତେ ଆଉ ଭୋକ ଲାଗିବନି।
ତୁ କୋଉ କମ କି? ତୁ ଯେମିତି ଖାଉଥିଲୁ, ମୁଁ ଭାବିଲି ତୁ ଆଗାମୀ ଦି ପିଢ଼ି ମାନଙ୍କ ଖାଦ୍ୟ ତୁ ଖାଇଦେବୁ।
ଆରେ ଛାଡ଼ ସେ କଥା, ମତେ ଭାରି ଡର ଲାଗୁଛି। ଏବେ ଆମେ କ'ଣ କରିବା କହ?
କ'ଣ କରିବା? ଲୋଭରେ ତ ପଡ଼ିଲେ, ଏବେ ମରିବା। ଏ ଜଙ୍ଗଲ ଭିତରେ ଆମକୁ ବାଘ ଖାଇବ।
ସେ କଥା କହନା ରେ, ମୋର ବଞ୍ଚିବାକୁ ଭାରି ଇଚ୍ଛା। ତୁ ଚାଲ, ଆମେ କୋଉଠି ଗୋଟେ ସୁରକ୍ଷିତ ଜାଗା ଦେଖିକି ଲୁଚିଯିବା। ନହେଲେ ଏଇ ବିଲୁଆ ଠାରୁ ବାଘ ସିଂହ ପର୍ଯ୍ୟନ୍ତ ଆମକୁ ଯିଏ ବି ଦେଖିବ ରାତ୍ରି ଭୋଜନ କରିଦେବ। ଦୁଇ ଜଣ ଯାକ ଏଥର ନିଜକୁ ବଞ୍ଚାଇବା ପାଇଁ ଜାଗା ଖୋଜି ଖୋଜି ଚାଲିଲେ। ଏମିତି କିଛି ଦୂର ଗଲା ପରେ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲେ। ସେଇଟା ହେଲା ବାଘ ଗୁମ୍ଫା। ସନିଆ ଆଗ ଗୁମ୍ଫା ଭିତରକୁ ଉଣ୍ଡି ଉଣ୍ଡି ଯାଇ ପଶିଗଲା।
ଆବେ ସନିଆ, ଏଇ ଜାଗାଟା ବଢିଆ ହେଇଯିବେ, ଆଜି ରାତିଟା ଏଇଠି ବିତେଇ ଦେବା।
ନା ବେ, ଏଇଟା ବାଘ ଗୁମ୍ଫା ଭଳିଆ ଦେଖାଯାଉଛି। ବାଘ ଆସିଲେ ଆମକୁ ଖାଇଯିବ ଯେ।
ହଁ, ଶୁଣ ଶୁଣ ଶୁଣ, ଗୁମ୍ଫା ଆଗରେ ଆମେ ଏଇ ପଥରଟାକୁ ଆଉଜେଇ ଦେବା। କଣ ପଟେ ଗୋଟେ ଛୋଟିଆ ବାଟ ରଖି ଆମେ ସେଇ ବାଟ ଦେଇ ଭିତରକୁ ପଶିଯିବା। ବାଘ ଆଉ ଭିତରକୁ ପଶି ପାରିବନି।
ସେଇଆ ହେଲା। ଦୁଇ ଜଣ କଷ୍ଟ କରି ପଥରକୁ ଠେଲି ଠେଲି ନେଇ ଗୁମ୍ଫା ବାହାରେ ଆଉଜେଇ ଦେଲେ ଆଉ ନିଜେ ଗୁମ୍ଫା ଭିତରକୁ ପଶିଗଲେ ଏବଂ ନିର୍ଭୟରେ ଶୋଇପଡ଼ିଲେ। ଧୀରେ ଧୀରେ ରାତି ବଢ଼ିବାରେ ଲାଗିଲା। ବାଘ ମାମୁଁ ତା ଗୁମ୍ଫା ପାଖକୁ ଆସି ଦେଖିଲା, ଗୁମ୍ଫା ବାହାରେ ଏକ ବଡ଼ ପଥର ଖଣ୍ଡ ଦ୍ୱାରା ଗୁମ୍ଫା ଆବଦ୍ଧ ହେଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିଲା, ଏ ବଣରେ ମୋଠୁ ବଳୁଆ ଆଉ କିଏ ଅଛି? କାହାର ଏତେ ସାହସ ଯିଏ ଗୁମ୍ଫାରେ ପଶିବ? ବାଘ ସଙ୍ଗେ ସଙ୍ଗେ ରାଗିଯାଇ ଗର୍ଜନ କରିବା ଆରମ୍ଭ କରିଦେଲା।
ଆବେ କିଏ ସେ ଦୁଷ୍ଟ? କାହାର ଏତେ ସାହସ ମୋ ଗୁମ୍ଫା ଦୁଆର ବନ୍ଦ କରିଛି? ଆବେ କିଏ ତୁ? ସାହସ ଅଛି ଯଦି ଦୁଆର ଖୋଲି ମୋ ସାମ୍ନାକୁ ଆ, ମୁଁ ତତେ ଖାଇଯିବି। ଆବେ ବିଲୁଆ କାଞ୍ଚିଆ ସୋରିଷୁଆ, ତୁ କଣ ମତେ ଖାଇବୁ? ମୁଁ ତତେ ମୋ ଦାଢ଼ିରେ ବାନ୍ଧିକି ପଥରରେ ଛେଚିକି ମାରିଦେବି। ଆବେ ବେଶୀ କଥା କହନା, ମୁଁ ପଚାରୁଛି ତୁ କିଏ? ଆଗ ତୋ ପରିଚୟ ଦେ, ତାପରେ ତୋର ମୋର କଥାବାର୍ତ୍ତା। ଶୁଣିବୁ ତାହେଲେ ଶୁଣ। ମୁଁ ମେମେକ ମାଣିକ ରାଜା, ମୋ ଶିଙ୍ଗ ଦୁଇଟା ଗଜା ଗଜା, ଓଠରେ ପୁଳେ ଦାଢ଼ି। ବାଘ ହଉ କି ବାଘୁଣୀ ହଉ, ଆଖିରେ ପଡ଼ିଲେ ସିଏ ଖାଏ ମୁଁ ତାକୁ ତାଡ଼ି। ଗୋଟା ସାରା ଖାଏ ମୁଁ, ଦିଏନି କାହାକୁ। ନାଁଟି ମୋର ଭାଗ। ଭାଗ?
ତା ମାନେ ଇଏ ମୋ ଠାରୁ ବି ବଡ଼ ଜୀବ, ଇଏ ମତେ ଖାଇଯିବ। ଇଲୋ ବୋଉଲୋ, ମତେ ଖାଇଲା ଲୋ।
ବାଘ ମାମୁଁ, ବାଘ ମାମୁଁ, କ'ଣ ହେଇଛି କି? ଏମିତି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛ? କଥା କ'ଣ?
ବିଲୁଆ ନନା, ମୁଁ ଭାରି ଅସୁବିଧାରେ ପଡ଼ିଛି, ତୁ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ, ନହେଲେ ସେ ମତେ ଖାଇଦବ।
ଆରେ, କିଏ ଖାଇଯିବ? କ'ଣ ହେଇଛି ମତେ ଟିକେ ବୁଝେଇକି କହୁନ। ଆରେ କୁହ କୁହ।
ବୁଝିଲି ବିଲୁଆ ନନା, ଆମେ ଆଜି ମରିବା, ଆଜି ସବୁ ମରିବା। ଏ ଜଙ୍ଗଲକୁ ଗୋଟେ ବଡ଼ ଜୀବଟେ ଆସିଛି, ମୋ ଗୁମ୍ଫାରେ ପଶିକି ପଥରରେ ଦୁଆର ବନ୍ଦ କରିଦେଇଛି।
କିଏ ସିଏ? ଦେଖିବାକୁ କେମିତି?
ମୁଁ ତାକୁ ଦେଖି ନାହିଁ, ଖାଲି ତା କଥା ଶୁଣିଛି। ସେ ମାଣିକ ରାଜା, ତା ଶିଙ୍ଗ ଦୁଇଟି ଗଜା ଗଜା, ମତେ ତା ଦାଢ଼ିରେ ବାନ୍ଧିକି ପଥରରେ ଛେଚିକି କୋଉଠି ମାରିଦବ। ସିଏ କୁଆଡ଼େ ବହୁତ ବଡ଼।
ବାଘ ମାମୁଁର କଥା ଶୁଣି ବିଲୁଆ ଜାଣିପାରିଲା ଯେ ସେ ଛେଳି ହେଇଥିବ, ନହେଲେ ଗୁମ୍ଫା ଭିତରେ ପଶି ଦୁଆର ଦେଇଥାନ୍ତା କାହିଁକି? ସେତିକି ବେଳକୁ ବିଲୁଆର ଛେଳି ଖାଇବାକୁ ଲୋଭ ହେଲା। ସିଏ ବାଘକୁ ଶିଖେଇ ଗୁମ୍ଫା ପାଖକୁ ନେଇଯିବାକୁ ଚେଷ୍ଟା କଲା। ବୁଝିଲ ବାଘ ମାମୁଁ, ତମକୁ କିଏ ମିଛରେ ଡରାଇଛି। ତମେ ତ ଏ ବଣର ରାଜା, ତୁମଠାରୁ ଆଉ ବଡ଼ କିଏ ଅଛି ଯେ? ଚାଲ ଚାଲ, ମୋ ସାଥିରେ ଚାଲ, ଆମେ ଦେଖିବା ସେ କିଏ।
ମୁଁ ସେଠିକି ଜମା ଯିବିନି, ସେ ପଥର ଖୋଲିଦେଲେ ସେ ମତେ ଖାଇଦବ। ତୁ ସିନା ଛୋଟିଆ ଜୀବଟେ, ଗାତ ଭିତରେ ପଶିଯିବୁ, ହେଲେ ମୁଁ କୁଆଡ଼େ ଯିବି? ମୁଁ ସେଠିକି ଯିବିନି, ସିଏ ମତେ ଖାଇଦବ।
ବାଘର କଥା ଶୁଣି ବିଲୁଆ ଅଡ଼ୁଆରେ ପଡ଼ିଲା। ଭାବିଲା ଛେଳିଟା ଆଜି ହାତ ମୁଠାରୁ ଖସିଯିବ। ସେ ଉପାୟ ପାଞ୍ଚିଲା। ବାଘକୁ କହିଲା, ଦେଖ ବାଘ ମାମୁଁ, ତମେ ଯଦି ଖସିଯିବା କଥା କହୁଛ, ତାହେଲେ ମୋ ଲାଞ୍ଜକୁ ତମ ଲାଞ୍ଜ ସହିତ ବାନ୍ଧିଦିଅ, ମୁଁ ଆଉ ଖସି ପାରିବିନି। ସେଇଆ ହେଲା। ଦି ଜଣ ଲାଞ୍ଜ ବନ୍ଧାବନ୍ଧି ହୋଇ ଗୁମ୍ଫା ପାଖରେ ପହଞ୍ଚିଗଲେ।
ବିଲୁଆ ନନା, ତୁ ଡାକ, ମତେ ଡର ଲାଗୁଛି।
ହଉ, ମୁଁ ଡାକୁଛି। ଆବେ, କିଏ ସେ ଗୁମ୍ଫା ଭିତରେ ଅଛ? ବାହାରି ଆସ, ନହେଲେ ବାଘ ମାମୁଁ ତମକୁ ଖାଇଯିବ ଯେ।
ଏ ବିଲୁଆ, ତୁ ବାଘ ମାମୁଁକୁ ଧରିକି ପୁଣି ଆସିଛୁ? ତୁ ମତେ ଚିହ୍ନିନୁ ବେ? ମୁଁ ବାଘ, ତମ ଦିଟାକୁ ଏକାଥରକେ ମୋ ପାଟି ଭିତରେ ପୂରେଇ ମୋଡ଼ି ମାଡ଼ି କରି ଖାଇଯିବି ଯେ। ରହିଥାରେ ପୁଅ, କବାଟ ଖୋଲିଛି।
ଏତିକି ଶୁଣି ବାଘ ଦୌଡ଼ିଲା, ଆଉ ତା ପଛରେ ଲାଗିଥିବା ବିଲୁଆ ଘୋଷାଡ଼ି ଘୋଷାଡ଼ି ଚାଲିଲା। ଶେଷରେ ବାଘ ମାମୁଁ ଲାଞ୍ଜ ବୁଲାଇ ବିଲୁଆକୁ ଗଛରେ ପିଟିଦେଲା, ଆଉ ବିଲୁଆଟି ମରିଗଲା। ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଲୋଭ କଲେ କ'ଣ ହୁଏ? ଏପରିକି ବିଲୁଆ ଭଳି ମୃତ୍ୟୁ ବି ହେଇପାରେ। ଆଜି ପାଇଁ ସାଙ୍ଗମାନେ ଏତିକି। ମୁଁ ପୁଣି ଥରେ ଆସିବି ଏମିତି କିଛି ସୁନ୍ଦର ଆଉ ଶିକ୍ଷଣୀୟ ଗପ ନେଇ। ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।